ଆଜି ମୁଁ ଆପଣଙ୍କ ସହିତ ସେୟାର କରାଯାଉଛି ଓଡ଼ିଶା ଫେମସ୍ ଲସିର ରେସିପି। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। ଘରେ ଅତି ସହଜରେ ଆମେ ବନେଇ ନେବା ଓଡ଼ିଶା ଫେମସ୍ ଲସି। ଲସି ତ ଆମେ ବହୁତ ପ୍ରକାରର ଖାଇଥାଉ, କିନ୍ତୁ ଓଡ଼ିଶାର ଲସି ନା ଖାଇବାକୁ ଆଉ ପିଇବାକୁ ଅଲଗା ହିଁ ପ୍ରକାର ଥାଏ। ମାନେ ଗୋଟେ କପ୍ ଆପଣ ପିଇ ନେବେ ନା ତ ପେଟ ଭରିଯିବ। ତ ଚାଲନ୍ତୁ, ଦେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆ ପାଇଁ ମୁଁ ଏଠି ନେଇ ନେଇଛି 2 ଚାମଚ ଚିନି। ଚିନି ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ କମ୍ ବେଶୀ କରିପାରିବେ। ଯେହେତୁ ଆ ଦେହରେ ଆମେ ରାବିଡ଼ି ବି ବ୍ୟବହାର କରିବା, ତ ରାବିଡ଼ିର ବି ମିଠା ଟେଷ୍ଟ ଥାଏ। ଏବେ ମୁଁ ଆ ଦେହରେ କିଛି ନେଇଛି କଟା ହେଇଥିବା ପିସ୍ତା, 2ଟା କାଜୁ ନେଇଛି, କିଛି ନେଇଛି ଏଠି କଟା ହେଇଥିବା ଚେରି ନେଇଛି, ଗୋଟା ଚେରି, କଟା ହେଇଥିବା ଆଲମଣ୍ଡସ୍, ଆଉ ଶୁଖିଲା ନେଇଛି ମୁଁ ଏଠି ଗୋଲାପ, ଆଉ 2ଟା ନେଇଛି ଅଳେଇଚ ଫ୍ଲେଭର୍ ପାଇଁ। କିଛି କୋରା ନଡ଼ିଆ ନେଇ ନେଇଛି। ନଡ଼ିଆ ଏଠି ମୁଁ ନେଇଛି ହାଫ୍ କପ୍, ଆଉ ଏଠି ଫ୍ରେଶ୍ ନଡ଼ିଆ ବ୍ୟବହାର କରିବେ। ଯେତେ କଅଁଳି ଆପଣଙ୍କର ନଡ଼ିଆ ଥିବ ନା, ସେତେ ବଢ଼ିଆ ଟେଷ୍ଟ ଆସିବ। ଆଉ ଏଠି ମୁଁ ନେଇଛି ରାବିଡ଼ି। ତ ଏଇ ରାବିଡ଼ିର ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଯାଇକି ଚେକ୍ କରିପାରିବେ। ତ ଯେଉଁ ଲସି ମିଳିଥାଏ ନା ମାର୍କେଟରେ, ଦୋକାନରେ, ତା ଦେହରେ ରାବିଡ଼ି ୟୁଜ୍ ହେଇଥାଏ। ତ ଏଥିପାଇଁ ମୁଁ ରାବିଡ଼ି ବି ପକାଉଛି। ରାବିଡ଼ି ଜାଗାରେ ଆପଣ ଚାହିଁବେ ତ କଣ୍ଡେନ୍ସ ମିଲ୍କ ବି ୟୁଜ୍ କରିପାରିବେ। ଏଠି ମୁଁ ନେଇଛି ବୋର୍ନଭିଟା। ବୋର୍ନଭିଟା ବି ପକା ହୋଇଥାଏ। ବୋର୍ନଭିଟା ଯଦି ନାହିଁ, ତାହେଲେ ମୁଁ ଆପଣଙ୍କୁ ଆଗେ କହିବି କ'ଣ ପକାଇ ପାରିବେ ତା ଜାଗାରେ। ଆଉ ଏଠି ମୁଁ ନେଇଛି ବସା ଦହି। ଏଇ ଦହି ନା ବେଶୀ ଖଟା ଅଛି ନା ବେଶୀ ପାଣିଆ ଅଛି। ଆଉ ଏଠି ମୁଁ ଘର ତିଆରି ଦହି ବ୍ୟବହାର କରୁଛି। ଆପଣ ଚାହିଁବେ ତ ଯେଉଁ ପ୍ୟାକେଟ୍ ଦହି ମିଳୁଛି ନା, ସେଟା ବି ୟୁଜ୍ କରିପାରିବେ। ଏଠି ମୁଁ ନେଇଛି ଅଧ କିଲୋ ଦହି। ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ତା ଦେହରେ ଟ୍ରାନ୍ସଫର୍ କରିନେବା ଆଗେ ଆମେ ଦହି। ଯଦି ଆପଣ ପ୍ୟାକେଟ୍ ଦହି ବ୍ୟବହାର କରୁଛନ୍ତି, ତାହେଲେ ସିଏ ତ ଏକ ତ ଟିକେ ବସା, ମାନେ ଟିକେ ଟାଇଟ୍ ଥାଏ, ସଲିଡ଼୍ ଥାଏ। ତ ତା ଦେହରେ ଆପଣ ଚାହିଁବେ ତ ଟିକେ ପାଣି ପକାଇକି ତାକୁ ଆଡ଼ଜଷ୍ଟ କରିପାରିବେ ତା କନସିଷ୍ଟେନ୍ସି। ଏବେ ଆ ଦେହରେ ମୁଁ ପକାଇ ନେଉଛି 2 ଚାମଚ ଚିନି, ଆଉ ପକାଇ ନେବା ଆ ଦେହରେ ଅଳେଇଚ। ଅଳେଇଚ ମଞ୍ଜି ପକାଇବା। ଆପଣ ଚାହିଁବେ ତ ଏଠି ନା ଅଳେଇଚକୁ ନା ଛେଚିକି ବି ପକାଇ ପାରିବେ। ତ ତା ଚୋପାକୁ ବାହାର କରିନେବା ଆଉ ଅଳେଇଚ ପକାଇ ନେବା। ଏବେ ଗୋଟେ ସ୍ମୁଥ୍ ଆମକୁ ଗ୍ରାଇଣ୍ଡ କରିନେବାକୁ ଅଛି, ମାନେ ଆକୁ ବୁଲେଇ ନେବାକୁ ଅଛି। 30ରୁ 40 ସେକେଣ୍ଡ ବି ଲାଗିବନି। ଥରେ ବୁଲେଇବେ ନା, ଆରାମରେ ଆପଣଙ୍କର ଲସି ରେଡ଼ି ହେଇଯିବ। ତ ଚାଲନ୍ତୁ ବନେଇ ନେବା ଲସି। ତ ଲସିକୁ ମାନେ ବନେଇବା। ଓଡ଼ିଶାରେ ଦୋକାନରେ ଲସିକୁ ସର୍ଭ କେମିତି କରନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ତ ଗୋଟେ ଏଇଠି ଆମେ ଗ୍ଲାସ୍ ନେଇ ନେଇଛି। ଆଗେ ଦେବା ତା ଦେହରେ ରବଡ଼ି। ତ ମୁଁ ଏଠି ନେଇ ନେଇଛି 2 ବଡ଼ ଚାମଚ ରବଡ଼ି। ତ ମୁଁ ଆପଣଙ୍କୁ ଆଗରୁ କହିକି ରଖିଥିଲି ନା ରବଡ଼ି ପଡ଼ିବ ଏ ଲସିରେ, ତ ସେଇ ହିସାବରେ ଆପଣ ନିଜ ଟେଷ୍ଟ ଆକର୍ଡ଼ିଂ ଚିନି କମ୍ ବେଶୀ କରିପାରିବେ। ଏବେ ମୁଁ ଆ ଦେହରେ ପକାଇ ଦେଉଛି କିଛି କୋରା ହେଇଥିବା ନଡ଼ିଆ। ନଡ଼ିଆର ନା ଫ୍ଲେଭର୍ ଏଇ ଲସିରେ ବଢ଼ିଆ ଆସିଥାଏ। ଏବେ ପକାଇଦେବା କିଛି କଟା ହେଇଥିବା ଚେରି। ଚେରି ହେଲା ଅପସନାଲ୍, କିନ୍ତୁ ଚେରି ଜାଗାରେ ଆପଣ ଟୁଟି ଫ୍ରୁଟି ବି ନେଇପାରିବେ। ଏଠି ମୁଁ ଚେରି କାଟିକି ପକାଇ ଦେଉଛି। ଏବେ ଆମେ ଲସିକୁ ଢାଳି ନେବା। ଲସି ଆମେ 3/4 ହିଁ ଭରିବା, ବେଶୀ ଆମେ ଭରିବାନି। ତ ଏଠି ମୁଁ 2ଟା ଗ୍ଲାସ୍ରେ ଏଠି ଫିଲ୍ କରିନେଉଛି। ଏବେ କ'ଣ କରିବା ନା, ଏଠି ଦେଖନ୍ତୁ, 2ଟା ଗ୍ଲାସ୍ ମୁଁ ଭରି ସାରିଲିଣି। ଏବେ ଆ ଉପରେ ଆମେ ପକାଇ ନେବା ପୁଣି କୋରା ନଡ଼ିଆ। ତ ଆମକୁ ଆକୁ କୋରା ନଡ଼ିଆକୁ ବି ପକାଇ ନେବାକୁ ଅଛି। ମୁଁ 2 2 ଚାମଚ କୋରା ନଡ଼ିଆ ପକାଇ ଦେଉଛି। ଏବେ ଆମେ ଏଥିରେ ପକାଇ ନେବା ବୋର୍ନଭିଟା। ତ ଏଠି ମୁଁ ନା ବୋର୍ନଭିଟା ପକାଉଛି ଦେଢ଼ ଦେଢ଼ ଚାମଚ, ମାନେ ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ ପକାଇ ପାରିବେ। ଦେଢ଼ ଯେଉଁ ଛୋଟ ଚାମଚ ଥାଏ, ନର୍ମାଲ୍ ଖାଇବା ଚାମଚ, ସେଇଥିରେ ମୁଁ ଦେଢ଼ ଦେଢ଼ ଚାମଚ ପକାଉଛି। ବୋର୍ନଭିଟା ଜାଗାରେ ଆପଣ ଚାହିଁବେ ତ ଚକୋଲେଟ୍ ସିରପ୍ ଯେଉଁଟା ମିଳୁଛି ମାର୍କେଟରେ, ତାକୁ ବି ୟୁଜ୍ କରିପାରିବେ। ଏବେ ମୁଁ ପୁଣି ଆ ଉପରେ ପକାଉଛି ରାବିଡ଼ି। ପୁରା ଏଇ ଯେଉଁ ଲସି ଥାଏ ନା, ଆକୁ ଖାଇ ବି ପାରିବେ ଆଉ ପିଇ ବି ପାରିବେ, ବହୁତ ହି ଟେଷ୍ଟି ଲାଗେ। ଲାଷ୍ଟରେ କିଛି କଟା ହେଇଥିବା ଚେରି ଆମେ ପକାଇଦେବା ଆଉ ଦେଇଦେବା ଉପରେ କିଛି କଟା ହେଇଥିବା ଆଲମଣ୍ଡସ୍ ଆଉ ପିସ୍ତା। ଏଇ ଆଲମଣ୍ଡ ଆଉ ପିସ୍ତା ନା ଟୋଟାଲି ଅପସନାଲ୍। ଏଟାକୁ ଆପଣ ଚାହିଁବେ ତ ଟୋଟାଲି ସ୍କିପ୍ କରିପାରିବେ, ନହେଲେ ନା ଆ ଜାଗାରେ ଆପଣ କାଜୁ ବି ପକାଇ ପାରିବେ କାଟିକି। ତ ମୁଁ କିଛି ପକାଇ ଦେଉଛି ଶୁଖିଲା ଗୋଲାପ। ଗୋଲାପ ଫୁଲ ଯେଉଁ ଥାଏ, ତା'ର ଶୁଖିଲା ଯେଉଁ ଫୁଲ ପାଖୁଡ଼ି ଥାଏ, ତାକୁ ପକାଇଦେବା। ଆଉ ମଝିରେ ମୁଁ ଏଇଠି ଦେଖନ୍ତୁ ଚେରି ଖୋସି ଦେଉଛି। ଆଉ କେତେ ସୁନ୍ଦର ଦେଖାହେଉଛି ନା, ପୁରା ଏକଦମ ଧଳା ଧଳାରେ ଚେରି। ଏବେ ଲାଷ୍ଟରେ ଆମେ ଦେଇଦେବା କାଜୁ।
ତ ତିଆରି ହେଇଗଲା ଆମର ଓଡ଼ିଶା ଫେମସ୍ ଲସି। ଆକୁ ଆପଣ ଚାହିଁବେ ତ ପିଇପାରିବେ, ନହେଲେ ଖାଇପାରିବେ। ଗୋଟେ ଗ୍ଲାସ୍ ନେବେ ନା ତ ପୁରା ପେଟ ଭରିଯିବ ଏମିତି, ଆଉ ଆତ୍ମାକୁ ଶାନ୍ତି ଦେଇଦେବ ଏଇଭଳିଆ ଏଇ ଲସି। ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସେ ନା, ଭିଡ଼ିଓକୁ ଲାଇକ୍ କରିବେ ଆଉ ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିବା ଜମାରୁ ଭୁଲିବେନି। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏହିପରି ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ୍ ପାଇବା ପାଇଁ। ରହୁଛି, ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।